ଲଗାଣ ବର୍ଷାରେ ବେହାଲ ନବରଙ୍ଗପୁର ଜିଲ୍ଲା। 2 ଦିନ ଧରି ଲଗାତାର ବର୍ଷା ଯୋଗୁଁ ଗାଁଠୁ ସହର ସବୁଠି ଜଳବନ୍ଦୀ ସ୍ଥିତି। ନବରଙ୍ଗପୁର ସହରର ବିଭିନ୍ନ ତଳିଆ ଅଞ୍ଚଳରେ ଘରେ ପାଣି ପଶିଥିବା ବେଳେ ମୁଖ୍ୟ ରାସ୍ତାରେ ପ୍ରାୟ 2 ଫୁଟ ପାଣି ପ୍ରବାହିତ ହେଉଛି। ନନ୍ଦାହାଣ୍ଡି ବ୍ଲକର ବାଙ୍ଗିରି ପୋଲ ଉପରେ ପ୍ରାୟ 3 ଫୁଟ ପାଣି ଚାଲୁଥିବାରୁ ତିନୋଟି ପଞ୍ଚାୟତର ଯୋଗାଯୋଗ ପ୍ରଭାବିତ ହୋଇଛି। ତେନ୍ତୁଲିଖୁଣ୍ଟିର ଇନ୍ଦ୍ରାବତୀ କଲୋନୀର ଅନେକ ଘରେ ପାଣି ପଶି ଆସବାବପତ୍ର ନଷ୍ଟ ହୋଇଥିବା ଜଣାପଡ଼ିଛି। ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ଜଳ ନିଷ୍କାସନ ହୋଇପାରୁନଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେହିପରି ପାପଡ଼ାହାଣ୍ଡିର ବିଭିନ୍ନ ସାହି, ବସଷ୍ଟାଣ୍ଡ ଅଞ୍ଚଳର ଘର ଓ ଦୋକାନରେ ପାଣି ପଶିଯାଇଛି। ଜଟାପାଳର ଅସ୍ଥାୟୀ ପୋଲ ଉପରେ ପାଣି ପ୍ରବାହିତ ହେବାରୁ ଉମରକୋଟ, ରାଇଘର, ଝରିଗାଁ ଓ ଚନ୍ଦାହାଣ୍ଡି ସହ ଯୋଗାଯୋଗ ବ୍ୟାହତ ହୋଇଛି। ବର୍ଷା ଜାରି ରହିଲେ ସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା ରହିଛି। ତେଣୁ ଜଳବନ୍ଦୀ ଅଞ୍ଚଳରୁ ତୁରନ୍ତ ପାଣି ନିଷ୍କାସନ କରିବା ସହ ପାନୀୟ ଜଳ ଯୋଗାଣ ଓ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଦାବି ହୋଇଛି।
ଭିତରେ ବର୍ତ୍ତମାନ ପ୍ରତ୍ୟେକ ଘରେ ପାଣି ପଶିଲାଣି। ଗାଁ ଭିତରେ ଗୋଟେ ଦୁଇଟା ଘର ବି ଭାଙ୍ଗିଗଲାଣି। ଆଉ ଇନ୍ଦ୍ରାବତୀ କଲୋନୀର ପ୍ରତ୍ୟେକ ଘରେ ପାଣି ପଶିଛି। ଲୋକ ବହୁତ ଆତଙ୍କିତ ଅଛନ୍ତି, କାହିଁକି ଯାହା କିଛି ଥିଲା ସାପ ବେଙ୍ଗ ସବୁ ଘର ଭିତରେ ମୁହାଁ ହେଲେଣି। ତ ଘରେ ଘରେ ପାଣି ପଶିଲାଣି, ଲୋକେ ବହୁତ ହଇରାଣ ହରକତ ହେଉଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ପ୍ରକାର ପାଣି ବର୍ତ୍ତମାନ ଉପର ମୁଣ୍ଡରୁ ଆସୁଛି, ତଳେ ସମ୍ଭାଳିବା ବହୁତ ଅସୁବିଧା ହେଇଯାଉଛି। ଏଇଟା ଯେଉଁ ବର୍ତ୍ତମାନ ମୁଖ୍ୟ ରାସ୍ତା, ଇନ୍ଦ୍ରାବତୀର ମୁଖ୍ୟ ରାସ୍ତା ଯେଉଁ କମ୍ପାନୀ ତିଆରି କଲା, ତାର ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ଆଜି ଏ ଅବସ୍ଥା ଭୋଗିବାକୁ ପଡ଼ୁଛି। କାହିଁକି ସେ ଡ୍ରେନେଜ୍ ବ୍ୟବସ୍ଥା ବର୍ତ୍ତମାନ କୌଣସି ଜିନିଷ ସେ କରିପାରି ନାହିଁ। ଯେଉଁଠି କଲଭେଟ୍ ଦେବା କଥା ମଧ୍ୟ ଦେଇପାରି ନାହିଁ, ଆଉ ମୁଖ୍ୟ ଡ୍ରେନ୍କୁ ସେ ସଂଯୋଗ କରିନାହିଁ, ଯାହାଦ୍ୱାରା କି ଆଜି ଇନ୍ଦ୍ରାବତୀବାସୀ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ହେଇକି ଅଛନ୍ତି। ଲୋକଙ୍କ ପରିସ୍ଥିତି ବହୁତ ଦୟନୀୟ ଅବସ୍ଥା ଅଛି, ମାନେ ଘରେ ରହିପାରୁନାହାନ୍ତି। ଘରେ ସମସ୍ତଙ୍କ ଘରେ ଆଣ୍ଠୁ ଆଣ୍ଠିଏ ପାଣି ହେଲାଣି। ତାପରେ ପିଇବା ପାଣି ମଧ୍ୟ ଅସୁବିଧା ହେଲାଣି, ମାନେ ନଳକୂଅ ଯାକ ଅଧା ବୁଡ଼ିକି ରହିଲାଣି। ବର୍ତ୍ତମାନ ଲୋକ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତାଙ୍କୁ ଯାହା ହେଲେ ମଧ୍ୟ ମୁଁ ସ୍ଥାନୀୟ ପ୍ରଶାସନ ବା ସ୍ଥାନୀୟ ପ୍ରୋଜେକ୍ଟ ବାଲାକୁ ମୁଁ ଅନୁରୋଧ କରୁଛି, ଯେହେତୁ ପ୍ରୋଜେକ୍ଟ ଏରିଆ ଏଇଟା ଯାଉଛି, ତ ପ୍ରୋଜେକ୍ଟ ଅଥରିଟିକୁ ମୁଁ ଅନୁରୋଧ କରୁଛି, ଦୟା କରିକି ଡ୍ରେନେଜ୍ ବ୍ୟବସ୍ଥା ତୁରନ୍ତ ସର୍ଟ ଆଉଟ୍ କରନ୍ତୁ ଆଉ ଲୋକଙ୍କୁ ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରନ୍ତୁ।
ମୋ ନାଁଟା ଜୀବନ ତ୍ରିପାଠୀ। ମୁଁ ନବରଙ୍ଗପୁର ଯିବା ପାଇଁ ବାହାରିଥିଲି ମୋର ବ୍ୟକ୍ତିଗତ କାମ ପାଇଁ। କିନ୍ତୁ ଏଇ ଲଗାଣ ବର୍ଷା ଯୋଗୁଁ ଡହଣା ଆମର ବାଙ୍ଗିରି ନାଳରେ ଉପରେ 3ରୁ 4 ଫୁଟ ପାଣି ଯାଉଛି, ଯାହାଫଳରେ ଯାଇ ହେଉନାହିଁ। ଡହଣାରୁ ନବରଙ୍ଗପୁର ଯିବା ପାଇଁ ଏଇଟା ହେଉଛି ଆମର ଗୋଟେ ମୁଖ୍ୟ ରାସ୍ତା। ଯାତାୟାତରେ ଆମର ଏଇ ଲଗାଣ ବର୍ଷା ଯୋଗୁଁ ଅସୁବିଧା ହେଉଛି। ଡହଣା ନବରଙ୍ଗପୁର ମଝିରେ ବହୁତ ଗାଁ ଅଛି, ଆଉ ଅନ୍ୟ ରାସ୍ତା ଆମର ନାହିଁ, ଆମର ବିକଳ୍ପ ନାହିଁ। ଆମକୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଏ ଲଗାଣ ବର୍ଷା ଯୋଗୁଁ ଯାତାୟାତରେ ଅସୁବିଧା ହେଉଛି। ଏଇଟା ହେଉଛି ଦହଣା ନବରଙ୍ଗପୁର ମୁଖ୍ୟ ରାସ୍ତା।
ମୋ ନାଁ ହେଉଛି ସନ୍ତୋଷ ମିଶ୍ର, ଦହଣା। ମୁଁ ନବରଙ୍ଗପୁର ମୋର ଏମର୍ଜେନ୍ସି କାମରେ, ମେଡ଼ିକାଲ କାମରେ ଯାଉଥିଲି ଆଉ ରହିଯାଇଛୁ ଏଠି ଦୀର୍ଘ 5 ଘଣ୍ଟା ହେଲା। ଆଉ ଆମର ମୁଖ୍ୟ ରାସ୍ତାଟା ହେଉଛି ଏଇଟା। ଏଠି ରହିଯାଇଛୁ 5 ଘଣ୍ଟା ହେଇଗଲା। 4 ଫୁଟ ପାଣି ରହୁଛି ଉପରେ, ହେଲା। ଆଉ ତ ଯାଇ ହେବନି, ଅପେକ୍ଷା କରି ରହିଛୁ। ଆଉ ଏଠୁ ନବରଙ୍ଗପୁର 20 କିଲୋମିଟର ହେବ, 20 କିଲୋମିଟର ଆଗରେ ରହିଛୁ। ଆଉ ଏଠି ପାଣି କମିବାର ତ ଆଶା ଦେଖାଯାଉନି। ଆଉ ଆମେ ବୁଲିକିରି ଯିବୁ, ପ୍ରାୟ ଆମକୁ 40 କିଲୋମିଟର ଖଣ୍ଡେ ହେଇଯିବ, ହେଲା। ତେଣୁକରି ଏତେ ଦୂର ତ ବୁଲିବାଟା ଟିକେ କଷ୍ଟ ହେଉଛି, ରହିଯାଇଛୁ।